ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଭାବି ବି ନଥିଲି କି ଏଇ ଟପିକ୍ ନେଇକି ମୁଁ ଆପଣମାନଙ୍କ ସହିତ କିଛି ସେୟାର କରିବି ବା କିଛି ଗୋଟେ ଭିଡ଼ିଓ ବନେଇବି। ତ ଭାବିଲି କି ମୁଁ ଯଦି ଏଇ ଟପିକ୍ରେ ଭିଡ଼ିଓ ବନେଇବି, ତ ମୁଁ ଯାହାଙ୍କ ଉପରେ ଭିଡ଼ିଓ ବନଉଛି ସେଇ ମାଆଙ୍କର କିଛି ନା କିଛି ଗୋଟେ ହେଲ୍ପ ହେବ। ଏଠି ମୋର କୌଣସି, ମୁଁ ଆଗରୁ କହୁଛି କି ମୋର କୌଣସି 1%ର ବି କିଛି ବି ସ୍ୱାର୍ଥ ନାହିଁ। ମୁଁ କେବଳ ସେ ମାଆଙ୍କ ପାଇଁ ମୋ ହୃଦୟ, ମାନେ ଆପଣମାନେ ବି ସେଇ ଭିଡ଼ିଓଟା ଦେଖିବେ, ଆପଣମାନଙ୍କ ହୃଦୟ ବି କେମିତି ବିଦାରି ଯିବ। ମୁଁ ଭାବିଥିଲି କାଲି ରାତିଠୁ ହିଁ ଭିଡ଼ିଓ ବନେଇବି। କାଲି ରାତିରେ ମିଷ୍ଟର ଗଜପତି ଭାଇ ତାଙ୍କେ ଦେଖି, ମାନେ ତାଙ୍କଠୁ ମୁଁ ଶୁଣିଲି, ଆଉ ମାନେ ଏମିତି ଶୁଣିଲି ଯେ ମୋ ମାନେ ପାଦ ତଳୁ ମୋର ମାଟି ଖସିଯାଇଥିଲା କି ଏତେ କଷ୍ଟ ହେଇଥିଲା ସେ ମାଆଙ୍କୁ। ଯେଉଁ ମାଆଙ୍କୁ ଆପଣମାନେ ଜାଣିଥିବେ, କ୍ୟାନ୍ସର ଜର୍ଣ୍ଣି ନାଁରେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ତ କ୍ୟାନ୍ସର ଜର୍ଣ୍ଣି ଯେଉଁମାନେ ଆପଣମାନେ, ମାନେ ସେଇ ମାଆଙ୍କର ଏତେ ଜଲ୍ଦି ସେଇ ମା ଗ୍ରୋ କରିଥିଲେ, ସେ ମାଆଙ୍କୁ ସମସ୍ତେ ଘରେ ଘରେ ପରିଚିତ ଥିବେ ମୁଁ ଆଶା କରୁଛି ଯାହା। ଆଉ ସେ ମା ଯେତେବେଳେ ଡିସେମ୍ବର 28ରୁ ସେ ମା ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲେ, ଆଉ ଏବେ ଯାଏଁ ତାଙ୍କେ ଏତେ ଜଲ୍ଦି ଗ୍ରୋ କରିଛନ୍ତି, ତାଙ୍କ ସରଳତା, ତାଙ୍କ ନିରୀହତା ପାଇଁ, ମାନେ ଏତେ ଜଲ୍ଦି ଆଜିକା ଡେଟ୍ରେ ତାଙ୍କେ 1.5 ଲକ୍ଷ ସବସ୍କ୍ରାଇବର ତାଙ୍କ ପାଖରେ ଅଛନ୍ତି। ତ ସେ ମା ପାଇଁ ଆଜି ମୁଁ ପ୍ରଥମରୁ ଭିଡ଼ିଓରୁ ଆପଣମାନଙ୍କୁ କହିବାକୁ ଚାହୁଁଛି କି ମୋର କୌଣସି ସ୍ୱାର୍ଥ ନାହିଁ, କାହିଁକିନା ଏଇ ଭିଡ଼ିଓଟା 100 ଜଣଙ୍କ ପାଖକୁ ପହଞ୍ଚୁ ବା 200 ଜଣଙ୍କ ପାଖକୁ ପହଞ୍ଚୁ, ଆଟଲିଷ୍ଟ ସେଇ ଭିତରୁ ଯାଇକି 10 ଜଣ ତ ସେ ତାଙ୍କୁ ସବସ୍କ୍ରାଇବ୍ କରିବେ, ଆଉ 10 ଜଣ ତ ଯାଇକି ତାଙ୍କୁ ଦେଖିବେ କି ମୋ ପାଇଁ 10 ଜଣଙ୍କର, ମାନେ 10 ଜଣ ତାଙ୍କୁ ଯାଇକି ଭ୍ୟୁ ଦେଇପାରିବେ କି 10 ଜଣ ତାଙ୍କୁ ଫୋନ୍ ପେରେ ବି ହେଲ୍ପ କରିପାରିବେ। କାଲି ରାତିରୁ ମୋତେ ଏତେ ଜ୍ୱର ହେଇଯାଇଛି ଯେ ମୁଁ ସକାଳେ ଦେଖିଲି ମାଆଙ୍କର ଏଇଭଳିଆ କଣ୍ଡିସନ୍, ତାଙ୍କ ଚୁଡ଼ି ହାତ ପୁରା ଖାଲି, ମାନେ ମୋ ଛାତି ତଳୁ, ମାନେ ମୋତେ ଏତେ କଷ୍ଟ ହେଲା, ମୁଁ ବାଧ୍ୟ ହେଲି କି ମୁଁ ଭିଡ଼ିଓ ବନେଇବା ପାଇଁକି। ଏଇ ଭିଡ଼ିଓରେ ମୋର କୌଣସି ବି ସ୍ୱାର୍ଥ ନାହିଁ, କାହିଁକିନା ମୋ ଚ୍ୟାନେଲ୍ ମନିଟାଇଜ୍ ବି ହେଇନି। କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲ୍ ଆପଣଙ୍କ ଘରେ ଘରେ ସେଇଟା ପରିଚିତ ଥିବ, ଆପଣମାନେ ଜାଣିଥିବେ ଆଉ ସର୍ଚ୍ଚରେ ବି ମାରିଦେବେ। ମୋ ଚ୍ୟାନେଲ୍କୁ ମୋ ଡେସ୍କ୍ରିପସନ୍ରେ ବି ପକାଇ ଦେଇଥିବି, ଆପଣମାନେ ଯାଇକି ଦେଖିପାରିବେ। ଆଜି ସକାଳୁ ଯେଉଁ ଭିଡ଼ିଓଟା ଦେଖିଲି, ମାନେ ମୋ ମାଆଙ୍କର ଏମିତି ରୂପ ଦେଖିଲି ଯେଉଁଟାକି ମୋ ପାଦ ତଳୁ ମାଟି ସତରେ ଖସିଗଲା। ଆମ ଫ୍ୟାମିଲି ଏବେ ଯାଏଁ ମାନେ ଏତେ ଦୁଃଖ। ମୋ ମାଉସୀ ଯିଏକି ମାନେ ତାଙ୍କ ଭିଡ଼ିଓ ସବୁବେଳେ ଦେଖନ୍ତି, ଆଜି ଦେଖିକି ପୁରା ତାଙ୍କେ ଆଜି ଟିଫିନ୍ ଲଞ୍ଚ କିଛି ବି କରିନାହାନ୍ତି। ମାନେ ତାଙ୍କୁ ଏତେ କଷ୍ଟ ହେଲା କି ଏତେ ତାଙ୍କେ ତାଙ୍କ ସହିତ ଆଟାଚମେଣ୍ଟ ଥିଲେ, ତାଙ୍କ ସବୁ ଭିଡ଼ିଓ ଦେଖୁଥିଲେ, ହେଲେ ବି ତାଙ୍କୁ ନିଜର ଫ୍ୟାମିଲି ନୁହନ୍ତି, କିନ୍ତୁ ହେଲେ ବି ତାଙ୍କେ ଖାଇନାହାନ୍ତି, ଏତେ କାନ୍ଦୁଛନ୍ତି ସେ। ତାଙ୍କୁ ମୁଁ ଭିଡ଼ିଓରେ ଆଣିପାରୁନି, କାହିଁକିନା ତାଙ୍କେ ଭିଡ଼ିଓରେ ଆସିବାକୁ ପସନ୍ଦ କରନ୍ତି ନାହିଁ। ତ ଏତେ ଆମ ଘରେ ବି ବହୁତ ଦୁଃଖ ଲାଗିଲା କି ନିଜ ଫ୍ୟାମିଲିର କିଛି ହେଇଗଲା ଟାଇପ୍ର ଫିଲ୍ ହେଲା। ତ ମୁଁ ଆପଣମାନଙ୍କୁ ଚ୍ୟାନେଲ୍ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, ଆଉ ମୁଁ ଆପଣଙ୍କୁ ମାଆଙ୍କର ଫୋନ୍ପେ ନମ୍ବର ବି ଦେଇଦେବି, କାହିଁକି ନା ମୋ ମାଆଙ୍କର ଆଜି ବହୁତ ବଡ଼ ବିପତ୍ତି ପଡ଼ିଛି। ମଣିଷ ହେଇକି ମଣିଷର ସାହାଯ୍ୟ ନ କରିବା, ତାଙ୍କ ଦୁଃଖରେ ଯଦି ଆମେ ଠିଆ ନ ହେବା, ତ ମଣିଷର ମଣିଷ ହେଇକି ମାନେ କ'ଣ? ସେ ପଶୁ ସହିତ ହିଁ ସମାନ। ତ ଯେଉଁମାନେ ମାଆଙ୍କୁ ଖରାପ କମେଣ୍ଟ ଦେଉଛନ୍ତି, ସେମାନଙ୍କୁ ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି, ସେମାନେ ଦୟାକରିକି ଖରାପ କମେଣ୍ଟ ଜମା ଦିଅନ୍ତୁନି। କାହିଁକିନା ମୁଁ କାଲି ନିଜେ ଦେଖିଛି ମିଷ୍ଟର ଗଜପତି ଭାଇଙ୍କର ଯେଉଁ କମେଣ୍ଟ ଥିଲା ମାଆଙ୍କର, ସଡନ୍ ତାଙ୍କେ ଭିଡ଼ିଓ ଯେତେବେଳେ ଅପଲୋଡ଼ କରିଥିଲେ, ବହୁତ ଜଣ ବହୁତ ଭଲ ବଢ଼ିଆ ମେସେଜ କରିଥିଲେ। କିନ୍ତୁ କିଛି ଜଣ ଅଛନ୍ତି, ମୁଁ ପର୍ଟିକୁଲାର ନାଁ ନେବାକୁ ଚାହୁଁନି, ସେମାନେ ପୁରା ସ୍ମାଇଲ୍ ଷ୍ଟିକର ଗୁଡ଼ା, ସେମାନେ ପୁରା ମାନେ ପୁରା ଖରାପରେ ସେମାନେ କିଛି ଗୋଟେ ସ୍ମାଇଲ୍ ଷ୍ଟିକର ଏମିତି ଟାଇପ୍ର ଦେଇକି ସେମାନେ କମେଣ୍ଟ କରିଥିଲେ। ତ ମୋତେ ସେଇଟା ଦେଖିକି ମୋତେ ବହୁତ କଷ୍ଟ ହେଲା, କାହିଁକି ନା ଆଜି ତାଙ୍କ ଦୁଃଖ ପଡ଼ିଛି, କାଲି ସକାଳେ ଆମର ବି ଦୁଃଖ ପଡ଼ିବ। ତ ଜଣଙ୍କର ଦୁଃଖକୁ ନେଇକି ଆମେ ହସିବା, ତାଙ୍କୁ ଖରାପ କମେଣ୍ଟ କରିବା, ଯଦି କମେଣ୍ଟ କରିପାରିବନି, ମାନେ ଯଦି ତୁମକୁ ଇଚ୍ଛା ନାହିଁ, ତୁମେ ଭିଡ଼ିଓ ସ୍କିପ୍ କରିକି ପଳେଇ ଯାଅ। କିନ୍ତୁ ଲୋକର ଦୁଃଖରେ ଆମେ ହସିକି କମେଣ୍ଟ ଦେବା, ସେଇଟା କିଛି ମାନେ ପଶୁ ସହିତ ହିଁ ସମାନ ହେଇଯିବା ଆମେ ଗୋଟେ। ତ ସେଇଆ ହେଉଛି କଥା। ତ ମାଆଙ୍କର କ୍ୟାନ୍ସର ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା, ତାଙ୍କେ ଏତେ ଜଲ୍ଦି ଗ୍ରୋ କରିଯାଇଥିଲେ। ତାଙ୍କ ବଡ଼ ପୁଅ ହେଉଛନ୍ତି ମୋ ସହିତ, ମାନେ ମୁଁ ତାଙ୍କୁ ହାର୍ଟରୁ ମୁଁ ତାଙ୍କୁ ମା ବୋଲି ଭାବେ, ଆଉ ତାଙ୍କ ବାପାଙ୍କୁ ବି ମୁଁ ବାପା ବୋଲି ଭାବେ, କାହିଁକିନା ମୁଁ ତାଙ୍କୁ ତାଙ୍କ ସବୁ ଭିଡ଼ିଓ ଦେଖେ। ଆଉ ତାଙ୍କର ମାନେ ତାଙ୍କେ ଯେମିତି ଷ୍ଟ୍ରଙ୍ଗେଷ୍ଟ ଲେଡ଼ି, ଗୋଟେ କ୍ୟାନ୍ସର ହେଇକି ବି ତାଙ୍କେ କ୍ୟାନ୍ସର ସହିତ ଲଢ଼ୁଛନ୍ତି, ତାଙ୍କଠୁ ମୁଁ କିଛି ଶିଖିବାକୁ ମିଳିଛି। ଆଜି ଯାଏଁ ମୁଁ ତାଙ୍କୁ ସବୁବେଳେ ଫଲୋ କରେ, ତାଙ୍କ ଭିଡ଼ିଓକୁ ସବୁବେଳେ ଦେଖେ। ତ ଏତେ କ୍ୟାନ୍ସର ହେଇକି ବି ତାଙ୍କେ ଫ୍ୟାମିଲି ତାଙ୍କର କିଏ ନ ପଚାରିକି ବି, ମାନେ ତାଙ୍କ ଶାଶୁଘର ଫ୍ୟାମିଲି, ମୁଁ ଭିଡ଼ିଓ ଦେଖୁଥିଲି, କିଏ ନ ପଚାରିକି ବି ସେ ଏତେ ଷ୍ଟ୍ରଙ୍ଗ ହେଇକି ଆଗକୁ ବଢ଼ୁଛନ୍ତି ନିଜ ସ୍ୱାମୀ, ନିଜ ପରିବାରକୁ ନେଇକି। ତ ସେଥିପାଇଁ ସଲ୍ୟୁଟ୍ ମାରିଲେ ବି କମ୍ ହେବ ମାଆଙ୍କୁ। ତ ସେ ମାଆଙ୍କୁ କ୍ୟାନ୍ସର ହେଇଯାଇଥିଲା। ତ ତାଙ୍କୁ ଏତେ ସାରା ଅପରେସନ୍, ଏତେ ସାରା ରେଡ଼ିଏସନରେ ବି ତାଙ୍କେ ଏତେ ଦିନ ଧରିକି ମାନେ ତାଙ୍କେ ସଂଘର୍ଷ ଜାରି ରଖିଥିଲେ। କିନ୍ତୁ ସଂକ୍ରାନ୍ତି କାଲି ନା ପହର ଦିନ ବାପାଙ୍କର, ଆଜି ଆପଣମାନେ ଭିଡ଼ିଓ ଦେଖିଥିବେ ମାଆଙ୍କର, ମୁଁ ଲିଙ୍କ ଡେସ୍କ୍ରିପସନ୍ରେ ଦେଇଦେବି, ସେ ବାପାଙ୍କର ଡେଥ୍ ହେଇଯାଇଛି। ତ ମାଆଙ୍କୁ କ୍ୟାନ୍ସର ହେଇଛି, ୱିଥ୍ ତାଙ୍କ ଫ୍ୟାମିଲି ତାଙ୍କ ହିସାବ ମାନେ ତାଙ୍କ ଇଏରେ ଚଳୁଛନ୍ତି। ପୁଣି ତାଙ୍କ ବଡ଼ ପୁଅ ଆଉ ଗୋଟେ ଛୋଟ ପୁଅ ଅଛି, ଯେଉଁଟାକି ସେ କି ସେଭେନ୍ଥ କ୍ଲାସ୍ରେ ପଢ଼ୁଛି, କୃଷ୍ଣା। ତ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି କି ଆପଣମାନେ ହୁଏତ ମୋ ଭିଡ଼ିଓ 10 ଜଣଙ୍କ ପାଖକୁ ଗଲେ ବି ସେ 10 ଜଣରୁ ଆଟଲିଷ୍ଟ ଦୁଇ ଜଣ ତାଙ୍କୁ ଫୋନ୍ ପେ ତ କରିପାରିବେ ନା, ସେଇ ଇଣ୍ଟେନସନ୍ରେ ମୁଁ ଭିଡ଼ିଓ ବନାଉଛି। ତ ଦୟା କରନ୍ତୁ, ଆପଣମାନେ ମଣିଷ ହେଇକି ଯଦି ମଣିଷର ସାହାଯ୍ୟରେ ନ ଆସିବା ତ ଆଉ କେବେ ସାହାଯ୍ୟ କରିବା? ତ ଆପଣମାନେ ଦୟା କରନ୍ତୁ ସେ ମାଆଙ୍କ ପାଖକୁ। ମୁଁ ତ କୋରାପୁଟରେ ଅଛି, ମୁଁ ଏତେ ଦୂର ଯାଇ ବି ପାରୁନି। ଇଭେନ୍ ମୋ ଦେହ ବି ବହୁତ ଖରାପ ହେଇଯାଇଛି, ମୁଁ ସେ ମାଆଙ୍କ ପାଖରେ ଠିଆ ହେଇପାରୁନି। ମା ଯଦି ଭିଡ଼ିଓ ଦେଖୁଥିବେ, ମୁଁ ଏଇଠୁ ମାଆଙ୍କୁ ମାନେ ସଲ୍ୟୁଟ୍ ମାରୁଛି କି ଏତେ ଦୁଃଖ, ଏତେ କଷ୍ଟ ପରେ ବି ଆପଣ ହାରି ଯାଇନାହାନ୍ତି ଆଉ ଆଗକୁ ହାରିବେନି ବି। ଆମେ ଆପଣଙ୍କ ସହିତ ଅଛୁ, ଆମେ ପୁଅ ଝିଅ ଆପଣଙ୍କ ସହିତ ଅଛୁ, ଆଉ ଆପଣଙ୍କୁ କ'ଣ ଦରକାର? ତ ମୁଁ ଏଇଟା ମାଆଙ୍କୁ କହିବାକୁ ଚାହିଁବି। ତ ଆପଣମାନେ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ସେଇ ମାଆଙ୍କୁ ମୁଁ ଫୋନ୍ପେ ନମ୍ବର ସ୍କ୍ରିନ୍ରେ ଦେଇଦେବି ଆଉ ଡେସ୍କ୍ରିପସନ୍ରେ ବି ଦେଇଦେବି। ଆପଣମାନେ ମଣିଷ ତାଙ୍କ ଦୁଃଖ ସମୟରେ, ତାଙ୍କ ଏଡ଼େ ବଡ଼ ମହାନ ବିପତ୍ତି ସମୟରେ ତାଙ୍କୁ ଆପଣମାନେ ଫୋନ୍ପେରେ କିଛି ସାହାଯ୍ୟ କରନ୍ତୁ, ଯେଉଁଥିପାଇଁ ତାଙ୍କ ଫ୍ୟାମିଲିର କାମରେ ଲାଗିବ। ସେ ବାପା ତ ଏବେ ଆଉ ନାହାନ୍ତି। ମାନେ ତାଙ୍କ ଭାବନ୍ତୁ, ତାଙ୍କ କ୍ୟାନ୍ସର, ଏତେ ସାରା ଅପରେସନ୍, ଏତେ ସାରା ରେଡ଼ିଏସନ୍, ଏତେ ସାରା ଅପରେସନ୍ରେ ମାନେ ଆମେ ଯଦି ଗୋଟେ ଜ୍ୱର ହେବା କି ଆମକୁ ଯଦି କିଛି ଗୋଟେ ହେଇଯିବ, ଆମକୁ କେମିତି ମାନେ କେତେ ପଇସା ଖର୍ଚ୍ଚ ହେଇଯାଉଛି, କେତେ କ'ଣ ହେଇଯାଉଛି, 2 ଦିନ ହେଲେ ବି ଆମେ ସମ୍ଭାଳି ପାରୁନୁ। କିନ୍ତୁ ମାଆଙ୍କୁ ବର୍ଷ ବର୍ଷ ଧରିକି ତାଙ୍କୁ କ୍ୟାନ୍ସର ହେଇଛି, ତାଙ୍କେ ସମ୍ଭାଳିଛନ୍ତି ନିଜକୁ ୱିଥ୍ ସେତିକି ପଇସା ବି ଲାଗୁଛି। କିନ୍ତୁ ସେ ବାପା ନ ଡରିକି ତାଙ୍କୁ ପଇସା ମାନେ ତାଙ୍କୁ ସପୋର୍ଟ କରନ୍ତି, ତାଙ୍କୁ କେବେ ହାରିବାକୁ ଦେଇନଥିଲେ ମାଆଙ୍କୁ। କିନ୍ତୁ ମାଆଙ୍କର ଆଜି ତାଙ୍କ ବ୍ୟାକବୋନ୍ ଭାଙ୍ଗି ଯାଇଛି କହିଲେ ଚଳେ। କିନ୍ତୁ ଦୁଃଖ କରିବାର କଥା କିଛି ବି ନାହିଁ, କାହିଁକିନା ଆମେ ମାଆଙ୍କ ସହିତ ଅଛୁ। ତ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନଙ୍କ ଦ୍ୱାରା 10 ଟଙ୍କା ହଉ, 5 ଟଙ୍କା ହଉ, ଯିଏ ଯାହା ସକ୍ଷମରେ ଆପଣମାନେ ଫୋନ୍ପେ କରନ୍ତୁ। ତ ଏତିକି କହିକି ମୁଁ ମୋ ଭିଡ଼ିଓଟି ରଖୁଛି।